ପିକନିକ୍ର ମଜା ନେବାକୁ ଆସି ଚାଲିଗଲା ଯୁବକର ଜୀବନ। ଏପଟେ ସାଙ୍ଗମାନଙ୍କ ସହ ମିଶି ନଦୀରେ ଗାଧୋଉଥିବା ବେଳେ ସେହି ନଦୀ ଭିତରେ ହଠାତ୍ କୁଆଡ଼େ ନିଖୋଜ ହୋଇଯାଇଥିଲା। ଆଉ ଏବେ ନଦୀରେ ଭାସୁଥିଲା ସେ ଯୁବକର ମୃତଦେହ। ପିକନିକ୍ କରିବାକୁ ଆସି ଚାଲି ଯାଇଥିଲା ଯୁବକର ଜୀବନ। ସାଙ୍ଗମାନଙ୍କ ସହ ମିଶି ପିକନିକ୍ ମନାଇବା ପାଇଁ ଆସିଥିବା ବେଳେ ସେଇ ପିକନିକ୍ରେ ତାଙ୍କ ଜୀବନ ଚାଲିଯିବ, ଏକଥା ବା କିଏ ଜାଣିଥିଲା? ହଁ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏଇ ଯୁବକ ଜଣଙ୍କ ଉପରେ। ଯୁବକଙ୍କ ନାମ ସୁରତ ଗିରି ଓରଫ ବୁଲେଟ ହୋଇଥିବା ବେଳେ ପିକନିକ୍ କରିବାକୁ ଆସି ତାଙ୍କ ଜୀବନ ଚାଲିଯାଇଛି। ତେବେ ପିକନିକ୍ ସିଜିନ୍ ଚାଲିଥିବା ବେଳେ ବୁଲେଟ ମଧ୍ୟ ନିଜ ସାଙ୍ଗମାନଙ୍କ ସହ ପିକନିକ୍ କରିବା ପାଇଁ ଆସିଥିଲେ ଏବଂ ସେହି ସ୍ଥାନରେ ନଦୀ ଭିତରେ ପଶି ମଜା ମଧ୍ୟ ଉଠାଉଥିଲେ। କିନ୍ତୁ ଏତିକି ବେଳେ ବୁଲେଟ ସେହି ପାଣି ଭିତରେ କୁଆଡ଼େ ନିଖୋଜ ହୋଇଯାଇଥିଲେ। ଯେଉଁ କାରଣକୁ ନେଇ ସେଠାରେ ଥିବା ବୁଲେଟଙ୍କର ଅନ୍ୟ ସାଙ୍ଗମାନେ ତାକୁ ନଦୀ ଭିତରେ ଅନେକ ସମୟ ଧରି ଖୋଜାଖୋଜି ଜାରି ରଖିଥିଲେ, କିନ୍ତୁ ନଦୀ ଭିତରେ ବୁଲେଟଙ୍କର କୌଣସି ସୂଚନା ମିଳିନଥିଲା। ତେବେ ଏମିତି ଏକ ଦୃଶ୍ୟ କେନ୍ଦୁଝର ଜିଲ୍ଲା ବୈତରଣୀ ନଦୀ କୂଳ ଚମ୍ପୁଆ ଅଞ୍ଚଳରେ ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁଯାୟୀ, ଚମ୍ପୁଆ ଅଞ୍ଚଳରେ ଥିବା ବୈତରଣୀ କୂଳର କେଶରୀକୁଣ୍ଡ ପର୍ଯ୍ୟଟନ ସ୍ଥଳକୁ ନିଜ ବ୍ୟାଚ୍ ପିଲା କରଞ୍ଜିଆ ସ୍କୁଲ ମେଟ୍ର ସହବନ୍ଧୁ ମିଳନ କରିବାକୁ ଯାଇଥିଲେ ସୁରତ ଗିରି। ସେଠାରେ ସାଙ୍ଗମାନଙ୍କ ସହ ମିଶି ମଜା ଥଟ୍ଟା କରିବା ସମୟରେ ବୈତରଣୀ ନଦୀରେ କୁଆଡ଼େ ନିଖୋଜ ହୋଇଯାଇଥିଲେ। ତେବେ ସାଙ୍ଗସାଥୀଙ୍କ ସହିତ ସେଠାରେ ଉପସ୍ଥିତ ଥିବା ଅନ୍ୟ ଲୋକମାନେ ମିଶି ବୁଲେଟକୁ ଅନେକ ଖୋଜିଥିଲେ ମଧ୍ୟ ତାଙ୍କର କୌଣସି ପତା ମିଳିନଥିଲା। ଆଉ ଶେଷରେ ସେହି ବୈତରଣୀରୁ ବୁଲେଟଙ୍କ ଶବ ଭାସୁଥିବା ଅବସ୍ଥାରେ ଦେଖିବାକୁ ମିଳିଥିଲା। ତେବେ ଚମ୍ପୁଆ ଥାନା ପୋଲିସ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ଲାଗି ଡାକ୍ତରଖାନାକୁ ପଠାଇଛନ୍ତି। କେନ୍ଦୁଝରରୁ ଦିଲୀପ ସାହୁଙ୍କ ରିପୋର୍ଟ, A1 Odia.